ଦେଖନ୍ତୁ, MTS multi tasking staff ପାଇଁ ଏକ ବିଗ୍ ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ପାସ୍ ରହୁଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତେବେ ଯେଉଁ ଦେଖୁଛନ୍ତି MTS ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ, ଯାହାର କି ସେ ମିନିମମ୍ ସାଲେରୀ ଦେଖନ୍ତୁ 18,000 ପର୍ ମନ୍ଥ ରହିବ। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଏଜ୍ ଲିମିଟ୍ ଆଣ୍ଡ ୟାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଓପନ୍ ହେବ, ତାକୁ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେଉଁଥିରେ କି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ PDFର ଲିଙ୍କ୍ ରହୁଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହୁଛି। ଆପଣଙ୍କ ଇଚ୍ଛା, ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହୋଇପାରିବେ ଏବଂ ସେଠୁ PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଦେଖିବା ଡିଟେଲ୍ସ ଇନଫର୍ମେସନ୍। ତେଣୁ କହି ରଖୁଛି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା ଯେଉଁ MTS ପଦବୀ ପାଇଁ ଭେକେନ୍ସି ରହିଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି। ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ, ଯାହାକି ଆମେ କହୁଛେ IB ତରଫରୁ ନୋଟିଫିକେସନ୍ଟି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଏହାକୁ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସମସ୍ତେ ଆବେଦନ କରିବେ। ଓଡ଼ିଶା ପାଇଁ ମଧ୍ୟ ସେପାରେଟ୍ ଭେକେନ୍ସି ରହୁଛି, ଆମେ PDF ନୋଟିଫିକେସନ୍ରେ ମଧ୍ୟ ଦେଖିବା। ଜେଣ୍ଡରଟା ଦେଖନ୍ତୁ, both male and female. Post name ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ପାଇପାରିବେ। ଯେମିତିକି ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ମୋଟର ଟ୍ରାନ୍ସପୋର୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ 362 ପୋଷ୍ଟର ଭେକେନ୍ସିସ୍ ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, MTS ପାଇଁ ଦେଖନ୍ତୁ 315 ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ମିଶିକି ଦେଖନ୍ତୁ 677 ଗୋଟି ପୋଷ୍ଟର ଭେକେନ୍ସିସ୍ ରହୁଛି। ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଷ୍ଟାର୍ଟ ଡେଟ୍ଟା କେବେ ହେବ ନା 14 ଅକ୍ଟୋବର 2023ରୁ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ଟା ଦେଖନ୍ତୁ 13 ନଭେମ୍ବର 2023 ରହୁଛି। ଏହା ହେଉଛି ଆପଣଙ୍କର କ୍ଲୋଜିଂ ଡେଟ୍। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ମିଳିଯିବ। ଆଉ ହଁ, ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଅଧିକ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରିପାରିବେ odishajobnews.net। ମନେ ରଖନ୍ତୁ, ଆପଣ ଗୁଗୁଲକୁ ଯାଇକି ସର୍ଚ୍ଚ କରିବେ odishajobnews.net, ଯାହାଫଳରେ ଦେଖିବେ ଆମର ୱେବସାଇଟ୍ଟା ଓପନ୍ ହେବ ଏବଂ ବିଭିନ୍ନ ପ୍ରକାର ଭେକେନ୍ସି ଆପଣ ଦେଖିବାକୁ ପାଇବେ। ଯେଉଁ ଭେକେନ୍ସି ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ତାରି ଉପରେ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ିବେ, ଏହାର PDFଟାକୁ ଡାଉନଲୋଡ଼୍ କରିବେ। ଯଦି ଇଣ୍ଟରେଷ୍ଟେଡ଼ ତେବେ ଆପ୍ଲାଏ ମଧ୍ୟ କରିପାରିବେ। ତେଣୁ କହି ରଖୁଛି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ odishajobnews.net, ତାପରେ ଆମକୁ କମେଣ୍ଟସ୍ କରିକି ମଧ୍ୟ ଜଣାଇ ପାରିବେ। ଏହାର ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଯେଉଁ MTS vacancy କଥା କହୁଛି, ଜବ୍ର ଲୋକେସନ୍ ଅଲ୍ ଇଣ୍ଡିଆ ରହିବ। ଏବେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଏହାର ମିନିମମ୍ ଏଜ୍ଟା ଦେଖନ୍ତୁ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ତେଣୁ ଜାଣି ରଖନ୍ତୁ, ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ ସାଲାରୀ ଡିଟେଲ୍ସ। ଯେମିତିକି ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ମିନିମମ୍ ରହୁଛି 21,000 ପର୍ ମନ୍ଥ ରହିବ ଏବଂ MTS multi tasking staff ପାଇଁ ଦେଖନ୍ତୁ ମିନିମମ୍ 18,000 ପର୍ ମନ୍ଥ ରହିବ। ଏହା ବ୍ୟତୀତ ଆପଣଙ୍କର ଅଦର ଡିଟେଲ୍ସ ପାଇଁ ଆପଣ PDFଟାକୁ ମଧ୍ୟ ଚେକ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୱାଲିଫିକେସନ୍ଟା ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିସାରିଛି, ଯଦି ଆପଣ ମିନିମମ୍ 10th class pass କରିଛନ୍ତି, ତେବେ ଯେଉଁ MTS ପୋଷ୍ଟଟା ରହୁଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଆସନ୍ତୁ ଆମେ PDFଟାକୁ ମଧ୍ୟ ଦେଖିନେବା। କିନ୍ତୁ ଜାଣି ରଖନ୍ତୁ କେମିତି ଏହାର PDFଟାକୁ ଡାଉନଲୋଡ଼୍ କରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ପେଜ୍ଟା ଆପଣ ଦେଖିବାକୁ ପାଇବେ ଏବଂ ଏହାର ଲାଷ୍ଟରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି। ଯେଉଁ ଆପଣ ଦେଖୁଛନ୍ତି, ଏପରି ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି। ଯେମିତିକି ଦେଖିବେ ଅଫିସିଆଲ୍ ୱେବସାଇଟ୍ ରହୁଛି, ତାକୁ ଛାଡ଼ନ୍ତୁ, ଦେଖିଲେ ମଧ୍ୟ ଆପଣ ଇଣ୍ଟରେଷ୍ଟେଡ଼ ତେବେ ଦେଖିପାରିବେ। ନହେଲେ ଯେଉଁ ଦେଖୁଛନ୍ତି ଡାଉନଲୋଡ଼ PDFର ଲିଙ୍କ୍ ରହୁଛି, ଏହାରି ଉପରେ କ୍ଲିକ୍ କରିକି ଏହାର PDFଟାକୁ ଡାଉନଲୋଡ଼ କରିପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେଇ ଟେଲିଗ୍ରାମ ଉପରେ କ୍ଲିକ୍ କରିକି ମଧ୍ୟ ଜଏନ୍ ହୋଇପାରିବେ। କିମ୍ବା ଯଦି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ଦେଖୁଛନ୍ତି କ୍ଲିକ୍ ରହୁଛି, ତାରି ଉପରେ କ୍ଲିକ୍ କରିକି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାଫଳରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ସବୁ ପାଇପାରିବେ। ଠିକ୍ ଅଛି, ଏଇ ଲିଙ୍କ୍ ସବୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେବେ ଆସନ୍ତୁ ଦେଖିବା PDF ନୋଟିଫିକେସନ୍ରେ କ'ଣ ସବୁ ଦେଇଛି। ହଁ, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ଇଣ୍ଟେଲିଜେନ୍ସ ବ୍ୟୁରୋ IB ତରଫରୁ ହିଁ ନୋଟିଫିକେସନ୍ଟି ରହୁଛି, ଯାହାକି ଆପଣ ଭେକେନ୍ସି ସମ୍ପର୍କରେ ମଧ୍ୟ ଦେଖିପାରିବେ। ଯେମିତିକି ଦେଖୁଛନ୍ତି ଆମ ଭୁବନେଶ୍ୱର ପାଇଁ ମଧ୍ୟ ଏହା ହେଉଛି ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ପୋଜିସନ୍ ମଧ୍ୟ ମେନସନ୍ ରହୁଛି। ଆପଣ PDFଟାକୁ ଡାଉନଲୋଡ଼୍ କରିକି ଚେକ୍ କରିନେବେ। ସବୁ ଷ୍ଟେଟ୍ ପାଇଁ ଆପଣଙ୍କର ଭେକେନ୍ସି ସବୁ ରହିଛି। PDFଟାକୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନେବେ। ସାଲେରୀ ସମ୍ପର୍କରେ ଅଲରେଡ଼ି କହିସାରିଛି, ଯାହାକି ଲେଭେଲ୍ 3, ଯାହାକି 21,700ରୁ 69,100 ଏବଂ MTS ପାଇଁ ଯେଉଁ ଦେଖୁଛନ୍ତି, MTS post ପାଇଁ ଦେଖନ୍ତୁ 18,000ରୁ 56,900 ମଧ୍ୟରେ ପର୍ ମନ୍ଥ ରହିବ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଯେମିତିକି ଯଦି ଆପଣ ମାଟ୍ରିକୁଲେସନ୍ 10th class pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବେ। କିନ୍ତୁ ଯେଉଁ ଆପଣ ଦେଖିଲେ ଯେଉଁ, ଏଠାରେ ଦେଖନ୍ତୁ, ଯେଉଁ ସିକ୍ୟୁରିଟି ଆସିଷ୍ଟାଣ୍ଟ କିମ୍ବା ମୋଟର ଟ୍ରାନ୍ସପୋର୍ଟ ପାଇଁ ଯଦି ଆପଣଙ୍କର ନଲେଜ୍ ଅଫ୍ ମୋଟର ମେକାନିଜିମ୍ କିମ୍ବା ଆପଣଙ୍କର ଏକ୍ସପିରିଏନ୍ସ ରହୁଛି, ଡ୍ରାଇଭିଂ ଏକ୍ସପିରିଏନ୍ସ ରହୁଛି, ତେବେ ଏଲିଜିବୁଲ୍। କିନ୍ତୁ କହି ରଖୁଛି, ଯେଉଁ MTS poster vacancy ଦେଖିଲେ, ଯଦି ଆପଣ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏଜ୍ ଲିମିଟ୍ ସମ୍ପର୍କରେ ଅଲରେଡ଼ି କହିସାରିଛି। ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଯାହାକି ମେନସନ୍ କରିଛି, ଯେଉଁ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ 27 ବର୍ଷ। କିନ୍ତୁ ଯଦି ଆପଣ MTS ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଯଦି ଆପଣ ଏଜ୍ ରିଲାକ୍ସେସନ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ PDFର ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିନେବେ। ନେକ୍ସଟ ଆସନ୍ତୁ ଦେଖିବା ଏହାର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ଏଠାରେ ମେନସନ୍ କରିଛି, ଯେମିତିକି MTS post ପାଇଁ ଆମେ ଦେଖିବା। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 100 କୋଶ୍ଚିନ୍ ରହିବ, ଠିକ୍ ଅଛି। ଗୋଟିଏ କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ରହିବ, ଯାହାକି ନୋଟିଫିକେସନ୍ରେ ମେନସନ୍ ରହୁଛି। ଏଟା ଦେଖିପାରୁଥିବେ, ଜେନେରାଲ ଆୱାରନେସ୍ରୁ ଆସୁଛି, 40 ମାର୍କ ରହିବ, ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି, 20 ମାର୍କ ରହିବ ଆପଣଙ୍କର। ନେକ୍ସଟ ଦେଖନ୍ତୁ, numerical, analytical and logical ability ରିଜନିଂରୁ ଆସିବ 20 ମାର୍କ। ସେପରି ନେକ୍ସଟ ଦେଖନ୍ତୁ, ଅଦର ଡିଟେଲ୍ସ ପାଇଁ ଆପଣ PDFଟାକୁ ଡାଉନଲୋଡ଼୍ କରିନେବେ। PDFରେ ଡିଟେଲ୍ସ ମେନସନ୍ ରହୁଛି। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ପଚାରି ପାରିବେ। ଆପ୍ଲିକେସନ୍ ଫି ବାବଦରେ ଟିକେ ଦେଖିନେବା କ'ଣ ଦେଇଛି ଆପ୍ଲିକେସନ୍ ଫି ସମ୍ପର୍କରେ। ଯେମିତିକି ଏଠାରୁ ଦେଖୁଛନ୍ତି, ଆପ୍ଲିକେସନ୍ ଫି ବାବଦରେ 450 ଟଙ୍କା, ଯାହାକି ଆପଣଙ୍କର କ୍ୟାଟେଗୋରୀ ତ ମେନସନ୍ କରିନି, ମେ ବି ଦେଖିବା କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ରହିବ, ଯଦି ଆପଣ ଜେନେରାଲ, OBC and EWS candidates ରହୁଛନ୍ତି। ଏହା ହେଉଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଆଶା କରୁଛି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଏ PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ପଢ଼ି ନେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଏବଂ ଶେଷରେ କହି ରଖୁଛି, ଯଦି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହୁଛି, ଜଏନ୍ ହୋଇପାରିବେ। କିମ୍ବା ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି, ଜଏନ୍ ହୋଇପାରିବେ, ଯାହାଫଳରେ ଆଗକୁ ଆସୁଥିବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ତା ସହିତ ଲାଟେଷ୍ଟ ଜବ୍ ସମ୍ପର୍କରେ ଅପଡ଼େଟ୍ ପାଇପାରିବେ।